ଉଦଳା ଏନ୍ଏସିର ଉପାନ୍ତ ଅଞ୍ଚଳ ପାଲଟିଛି 9 ନମ୍ବର ୱାର୍ଡ଼। ସହରାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅନ୍ତର୍ଗତ ୱାର୍ଡ଼ ନମ୍ବର 9 ପାଲଟିଛି ଉପାନ୍ତ ଅଞ୍ଚଳ। ଉଦଳା ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡ଼ର ଜିରିଡା ଗ୍ରାମରୁ କଇଁଥଉରାକୁ ସଂଯୋଗ କରୁଥିବା ରାସ୍ତା ଠିକ୍ ଏକ ପୋଲ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଭାଙ୍ଗି ପଡ଼ିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। କଇଁଥଉରା ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସେହି ଗ୍ରାମରେ ଥିବା ଜିଡ୍ରା ପ୍ରାଥମିକ ବିଦ୍ୟାଳୟକୁ ସେହି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। କଇଁଥଉରା ଗ୍ରାମର କୌଣସି ରୋଗୀକୁ ଡାକ୍ତରଖାନାକୁ ଆଣିବାକୁ ହେଲେ ଗ୍ରାମରୁ ତାକୁ ଖଟିଆରେ ବୁହାଇ ଜିଡ୍ରା ଗ୍ରାମକୁ ଆଣି ପହଞ୍ଚାଇବା ପରେ ଆମ୍ବୁଲାନ୍ସ ରୋଗୀକୁ ନେଇଥାଏ। ସରକାରଙ୍କ ଯୋଜନା କଇଁଥଉରାର ଗ୍ରାମବାସୀଙ୍କ ପାଇଁ ସାତ ସପନ ପରି ମନେ ହେଉଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ବହୁ ଲୋକ ଯିବା ଆସିବା କରୁଥିବା ବେଳେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଏହି ରାସ୍ତାରେ ବିଦ୍ୟାଳୟକୁ ଯାଇଥାନ୍ତି। ରାସ୍ତାର ପୋଲ ଭାଙ୍ଗି ଯାଇଥିବାରୁ ଅନେକ ସମୟରେ ପିଲା ଓ ବଡ଼ ଲୋକମାନେ ଦୁର୍ଘଟଣାର ଶିକାର ହୁଅନ୍ତି। ସରକାର ଏହି ପୋଲକୁ ଯଥାଶୀଘ୍ର ନିର୍ମାଣ କଲେ ଗ୍ରାମବାସୀ ଉପକୃତ ହୋଇପାରିବେ। ଗ୍ରାମବାସୀ ଉଦଳା ଏନ୍ଏସି ସମସ୍ତ ୱାର୍ଡ଼ରେ କାର୍ଯ୍ୟ କରୁଥିଲା ବେଳେ 9 ନମ୍ବର ୱାର୍ଡ଼କୁ ଉପାନ୍ତ ଅଞ୍ଚଳ ପରି ଅଣଦେଖା କରୁଛନ୍ତି। ସରକାର ଯଥାଶୀଘ୍ର ଏହି ପୋଲକୁ ନିର୍ମାଣ କଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମର ମଙ୍ଗଲ ହେମ୍ବ୍ରମ, କାଳିଚରଣ ବେସରା ଏବଂ ଟୁଣି ହାସଦା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଏ ସମ୍ପର୍କରେ ପୂର୍ବତନ ନଗରପାଳ ମନୋଜ କୁମାର ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ଚେୟାରମ୍ୟାନ୍ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଜାଣିନଥିବେ, ନିଜ ତରଫରୁ ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ନଗରପାଳ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇ 3 ମାସ ମଧ୍ୟରେ ସେହି ଅଞ୍ଚଳକୁ ଗମନାଗମନ ପାଇଁ ପୋଲଟିଏ ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ନଗରପାଳ ମନୋଜ ମହାନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଗ୍ରାମବାସୀଙ୍କ ସମେତ ନଗରପାଳ ଦେଇଥିବା ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ରାସ୍ତାରେ ଯିବା ଆସିବା କରୁଛନ୍ତି, କ'ଣ କହିବେ ଏ ବାବଦରେ? କ'ଣ କହିବେ? ରାସ୍ତାଟା କେମିତି ଆପଣ ଯିବା ଆସିବା କରୁଛନ୍ତି, ଭୟ ଲାଗୁନି?
ଭୟ ଲାଗୁଛି ଆଉ ଯିବା ଆସିବା ଆମକୁ ଅସୁବିଧା ହଉଛି। ଯେମିତି ପୋଲଟା ହେଇଯିବ, ଯିବା ଆସିବା ଆମକୁ ସୁବିଧା ହବ ଆଉ।
ଇଏ ଆମ ଘର ହେଉଛି 9 ନମ୍ବର ୱାର୍ଡ଼। ଇଏ ହେଉଛି ପୋଲ ଭାଙ୍ଗି ଯାଇଛି। ଇଏ ହେଉଛି ଉପାନ୍ତ ଅଞ୍ଚଳ। ସରକାର କିଛି ବୁଝୁନାହାନ୍ତି। ଇଏ ଆମର ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଏତିକି ଦାବି ରଖୁଛୁ, ଆମର ଏଇ ପୋଲଟା କାର୍ଯ୍ୟକାରୀ ହେଲେ ଆମର ବହୁତ ଉପକାର ହେଇଥାନ୍ତେ।
ମୋ ନାଁ ମଙ୍ଗଳ ହେମ୍ବ୍ରମ।
ଏ ଯେଉଁ ରାସ୍ତା ପୋଲ ଭୁଶୁଡ଼ି ପଡ଼ିଛି, ଆପଣ ବହୁତ ପୁରାତନ ମାନେ ଇଏ ବୟୋଜ୍ୟେଷ୍ଠ ଲୋକ, ଏଇ ରାସ୍ତାରେ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆମର ତ ଏଠି ଦୁଇ ଗାଁ ଲୋକ ଯିବା ଆସିବା ସୁବିଧା ହେଉଥିଲା। ଆଉ ସ୍କୁଲ ବି ରହିଛି ଏପଟ ଯେଟା ସାଇଡ଼୍। ଆଉ ଆମର ଇଆଡ଼େ ଯିବା ଆସିବା ପାଇଁ ପାଠ ପଢ଼ା ଛୁଆ ବି ଅସୁବିଧା ହେଉଛନ୍ତି। ଆଉ ପୋଲ ଭାଙ୍ଗି ଯାଇଛି, 2 ବର୍ଷ 2.5 ବର୍ଷ ହେଇଗଲା। ଆଉ ଏଇଟା ସରକାର କୌଣସି ଏଇଟା କିଛି କରିପାରୁନାହିଁ।
ସରକାର ପାଖରେ ଆପଣ କ'ଣ ଦାବି ରଖିବେ?
ଆମେ ଏତିକି ଦାବି ରଖୁଛୁ ଯେ ଏ ପୋଲଟା ଶୀଘ୍ର ହେଇଗଲେ ଆମେ ଟିକେ ସୁବିଧା ହେବ।
ମନୋଜ କୁମାର ମହାନ୍ତି, X chairman, ଉଦଳା NAC।
ବର୍ତ୍ତମାନ ଉଦଳା ଏନ୍ଏସିର 9 ନମ୍ବର ୱାର୍ଡ଼ ସାଜିଛି ଉପାନ୍ତ ଅଞ୍ଚଳ। ଯେଉଁ ରାସ୍ତା କି ଦୀର୍ଘ ଦିନ ହେଲା ଗୋଟେ ପୋଲ ଭାଙ୍ଗି ପଡ଼ିଛି, କିନ୍ତୁ ତା ପାଇଁ ପ୍ରଶାସନ ମାନେ କେହି ଦାୟିତ୍ୱ ନେଉନାହାନ୍ତି। ତା ବାବଦରେ କ'ଣ ମତାମତ ଦେବେ?
ମତାମତ ଯେ ପାବ୍ଲିକ୍ ହୁଏତ ଏପର୍ଯ୍ୟନ୍ତ ଅବଜେକ୍ସନ୍ ଦେଇନଥିବେ କି ଆମର ଯେଉଁ ଅଫିସର, ସବ୍ କଲେକ୍ଟର ଯିଏ ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିନଥିବେ। ଏଣୁ ଯାଉ ଆପଣଙ୍କୁ ଧନ୍ୟବାଦ ମୋ ତରଫରୁ ଯେ ଗୋଟେ ଉପାନ୍ତ ଅଞ୍ଚଳର ଯେଉଁ ଡିମାଣ୍ଡଟାକୁ ଆପଣ ଆସିକି ଉପସ୍ଥାପନା କଲେ, ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆପଣଙ୍କୁ ମଧ୍ୟ ମୁଁ ଜବାବ ଦେଉଛି ଯେ ସେଇ ଯେଉଁ ପୋଲର କାମଟା ମାନେ ଆପଣଙ୍କର 3 ମାସ ଭିତରେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ। ସେ ବାବଦରେ ଯାହାକୁ ଯାହା କହିବା କଥା ମୁଁ ମୋର କହିବି।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।